ଇଏ ତା ମାନେ ଆଜିକା ଡେଟ୍ରେ ବବି ହେଉଛି ତାଠୁ ଅଧିକା, ମାଲଠୁ ନେଇକି ଏଠୁ ନେଇକି ସବୁ ଏ ଟୁ ଜେଡ୍, ମାନେ ନେକ୍ସଟ ଟୁ ପି ତ ଆଉ।
ବିଜେଡିରେ ବବି A to Z, Bobby next to P. ବୈଜୟନ୍ତଙ୍କ camp ଛାଡ଼ିଥିବା ଦେବାଶିଷ ମଲ୍ଲିକ ଓ ଅନୁଗତ ସଲିମ ଖାନଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପର ଅଡିଓ ଟେପ୍ ବାହାରକୁ ଆସିବା ପରେ ବିଜେଡିରେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଭୂମିକା କ'ଣ ତାର ଗୁମର ବି ଖୋଲିଥିବା ଚର୍ଚ୍ଚା ହେଉଛି। ଅଡିଓ ଟେପ୍ ଅନୁଯାୟୀ ବୈଜୟନ୍ତ ହୁଅନ୍ତୁ କି ଆଉ କିଏ, ବିଜେଡିରେ ଚାଲିଥିବା ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ହେଉଛନ୍ତି ବବି ପାଣ୍ଡିଆନ। ଅର୍ଥାତ୍ ପ୍ଲାନ୍ ପାଣ୍ଡିଆନଙ୍କର ଆଉ କାର୍ଯ୍ୟକାରୀ କରିବା କାମ ବବିଙ୍କର। ତେଣିକି ସେ କୌଣସି ବିବାଦରେ ମଧ୍ୟସ୍ଥତା ହେଉ କି କାହା ବିରୋଧରେ ଲାଗିବା ହେଉ। କିଛିଦିନ ପୂର୍ବରୁ ବ୍ରାହ୍ମଣ ବିରୋଧୀ ମନ୍ତବ୍ୟ ଦେଇ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିବା ଦାମୋଦର ରାଉତ ଲେଖିଥିବା ଅନର୍ଥର ଅନ୍ତରାଳେ ଆର୍ଟିକିଲରେ ବି ଏହାର ଆଭାସ ରହିଥିଲା। ଦାମ ତାଙ୍କ ଆର୍ଟିକିଲରେ ଯେଉଁ ଯୁବନେତାଙ୍କ ଯୋଗୁଁ ସେ ବିଦା ହୋଇଥିବା ଲେଖିଛନ୍ତି, ସେଥିରୁ ବବି ଅନ୍ୟତମ ନୁହେଁ ତ?
ଏକଥା କୁହାଯାଉଛି, କେତେ ଲୋକ କହୁଛନ୍ତି, କିନ୍ତୁ କେମିତି ଜାଣିବା କିଏ ଅଛି କେଉଁ ମତେ ତାହା ବା ଜାଣିବା କେମନ୍ତେ? ଯଦି କରାଉଥିବେ ସେ ତାଙ୍କର ଫଳ ପାଇବେ। ଯଦି ସେମାନେ ଭିତରେ କିଛି କରୁଥାନ୍ତି ତାହେଲେ ସେ କରିବା କଥାଟା ନବୀନ ବାବୁଙ୍କ ମୁଣ୍ଡରେ ଯିବ ନା ଆଉ।
ପାଣ୍ଡିଆନଙ୍କ ପରେ ବବି। ବିଜେଡି ରାଜନୀତିରେ ସାମ୍ନାକୁ ଆସିଥିବା ଏହି ନୂଆ ଯୋଡ଼ି ଏବେ ବେଶ୍ ପାୱାରଫୁଲ ବୋଲି ଚର୍ଚ୍ଚା ହେଉଛି। ସବୁବେଳେ ପାଣ୍ଡିଆନଙ୍କ ପାଖେ ପାଖେ ରହି ନିଜକୁ କ୍ଷମତାଶାଳୀ ପ୍ରତିପାଦିତ କରୁଛନ୍ତି ବବି। ଗତ ବର୍ଷ ମନ୍ତ୍ରିମଣ୍ଡଳରୁ ବିଦା ହେବା ପରେ ସବୁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବବିଙ୍କୁ ଦେଖିବାକୁ ମିଳୁଛି। ତେବେ ପ୍ରଶ୍ନ, ବିଜେଡିରେ ବରିଷ୍ଠ ଓ ଅଭିଜ୍ଞ ନେତା ଥାଉ ଥାଉ ବବି ପାଣ୍ଡିଆନଙ୍କ କାର୍ଯ୍ୟ ଦଳରେ କନ୍ଦଳ ସୃଷ୍ଟି କରୁନାହିଁ କି? ଏମାନଙ୍କ କାର୍ଯ୍ୟ ବିଜେଡିର ଛବିକୁ ବିଗାଡୁଛି ନା ସୁଧାରୁଛି? ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏସବୁ ବିଜେଡି ସୁପ୍ରିମୋଙ୍କ ଜାଣତରେ ଚାଲିଛି ତ? ତେବେ ଏ ନେଇ ବିଜେଡିର କୌଣସି ନେତା ବିଶେଷ କିଛି କହିବାକୁ ପ୍ରସ୍ତୁତ ନଥିବା ବେଳେ ଗତକାଲି ଅଡିଓ ଟେପ୍ରେ ଥିବା ଅଭିଯୋଗ ନେଇ ବବି ସିଧାସଳଖ କୌଣସି ଉତ୍ତର ନ ଦେଇ କହିଥିଲେ, ଏହା ତାଙ୍କୁ ନ୍ୟୁଜ୍ ଫ୍ୟୁଜ୍ ଭଳି ଲାଗୁଛି।
ପ୍ରଥମ କଥା ହେଲା, ଆମେ ବି ଗୋଟେ ଓଭର ହାଇପ୍ ଭାବିଥିଲୁ କ'ଣ ଗୋଟେ ଖୁଲାସା ହେବ। ଏଟା ଆକ୍ଚୁଆଲି ନ୍ୟୁଜ୍ ଫ୍ୟୁଜ୍ ହେବା ଭଳିଆ ଜିନିଷ।
I don't know. ଛାଡ଼।
ବୈଜୟନ୍ତ ବିରୋଧୀ ଷଡ଼ଯନ୍ତ୍ର ଭିତରେ ପଦାକୁ ଆସିଥିବା ଅଡିଓ ଟେପ୍ ରାଜ୍ୟ ରାଜନୀତିର ଅନେକ ଗୁମର ଖୋଲିଛି। ତେବେ ଅପେକ୍ଷା ଏହାର ପ୍ରଭାବ ଆଗାମୀ ଦିନରେ କ'ଣ ପଡୁଛି।